ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ପିମ୍ପଲ୍ ଉପରେ। ପିମ୍ପଲ୍ ଗୋଟେ ଏମିତି ପ୍ରୋବ୍ଲେମ୍ ଅଟେ ଯାହା ସମସ୍ତଙ୍କ ଫେସ୍ରେ ଆସିଥାଏ। ପୁଅ, ଝିଅ, ଛୋଟ ବଡ଼ ସମସ୍ତଙ୍କ ଫେସ୍ରେ ପିମ୍ପଲ୍ ଆସିଥାଏ ଆଉ ପିମ୍ପଲ୍ ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥାଏ। ଯେବେ ବି ଆମ ଫେସ୍ରେ ପିମ୍ପଲ୍ ଆସିଥାଏ, ତ ଆମକୁ ବହୁତ ହି ଟେନସନ୍ ଲାଗିଥାଏ କି ଏହା କେମିତି ରିମୁଭ୍ ହେବ, ଆମେ ଏଥିଦ୍ୱାରା କ'ଣ କରିବା ଏହାକୁ ରିମୁଭ୍ କରିବା ପାଇଁ, ଏସେଟ୍ରା ଏସେଟ୍ରା, ବହୁତ ହି ଟେନସନ୍ ଆସିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପିମ୍ପଲ୍ ବା ବ୍ରଣର ସଲ୍ୟୁସନ୍ କହିବି। କିନ୍ତୁ ତା ପୂର୍ବରୁ ଆମେ ଏହା ଜାଣିନେବା କି ପିମ୍ପଲ୍ ଆମ ଫେସ୍ରେ କ'ଣ ପାଇଁ ହେଇଥାଏ, କେଉଁ ସବୁ ଭୁଲର କାରଣରୁ ଆମ ଫେସ୍ରେ ପିମ୍ପଲ୍ ଆସିଥାଏ। ଏହା ଜାଣିବା ବି ନିହାତି ଜରୁରୀ ଅଟେ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଯେବେ ଆମେ ତାହାର ରିଜନ୍ ଜାଣିବା, ତାହେଲେ ହିଁ ଯାଇକି ଆମେ ଏହାର ସଲ୍ୟୁସନ୍ ବାହାର କରିପାରିବା। ତ ଆମ ସ୍କିନ୍ରେ ଥାଏ ସିବେସିୟସ୍ ଗ୍ଲାଣ୍ଡ, ଯାହାକି ଅଏଲ୍ ପ୍ରଡ୍ୟୁସ୍ କରିଥାଏ। ଏହା ସବୁ ସ୍କିନ୍ ଟାଇପ୍ରେ ହୋଇଥାଏ, ବଟ୍ ଅଏଲି ସ୍କିନ୍ ଟାଇପ୍ରେ ଅଏଲ୍ ପ୍ରଡକ୍ସନ୍ ଅଧିକ ହେଇଥାଏ। ଆଉ ଆମ skin time to time dead skin ବି ବାହାର କରିଥାଏ। ଯଦି ଆମେ ଏହି ଡେଡ୍ ସ୍କିନ୍କୁ କ୍ଲିୟର ନ କରିବା, ତାହେଲେ ଏହି ଡେଡ୍ ସ୍କିନ୍ ଆଉ ଏହି ଅଏଲ୍ ମିଶିକି ଆମ ପୋର୍ସକୁ କ୍ଲଗ୍ କରିଦିଅନ୍ତି, ମାନେ ବନ୍ଦ କରିଦିଅନ୍ତି। ତାପରେ ଧୀରେ ଧୀରେ ଆମ ପୋର୍ସ ପୁରା କ୍ଲୋଜ୍ ହେଇଯାଏ ଆଉ ଧୀରେ ଧୀରେ ସେଠି ଜର୍ମ ଆଉ ବ୍ୟାକ୍ଟେରିଆ ଜମିବାରେ ଲାଗିଥାଏ, ଯାହାଫଳରେ ଆମ ଫେସ୍ରେ ଛୋଟ ଛୋଟ ପିମ୍ପଲ୍ ଆସିବା ଷ୍ଟାର୍ଟ ହୁଏ। ତାପରେ ତାହା ଧୀରେ ଧୀରେ ରେଡ୍ ହେଇଯାଏ ଆଉ ସ୍ୱେଲିଂ ହେବା ବି ଷ୍ଟାର୍ଟ ହୁଏ, ଯାହାଫଳରେ ଆମ ଫେସ୍ରେ ଇନଫେକ୍ସନ୍ ହେବା ବି ଷ୍ଟାର୍ଟ ହେଇଯାଏ ଆଉ ଏହା ଏମିତି ହିଁ ଆମ ଫେସ୍ରେ ରହିଯାଏ। ଯଦି ଫ୍ରେଣ୍ଡସ୍, ଆପଣ ଏହି ପ୍ରୋବ୍ଲେମକୁ ପରମାନେଣ୍ଟଲି ରିମୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ଆମକୁ ମୂଳରୁ ଶେଷ କରିବାକୁ ପଡ଼ିବ। ମାନେ ପ୍ରଥମେ ଆମେ ଏହି ବ୍ୟାକ୍ଟେରିଆକୁ ମାରିବାକୁ ପଡ଼ିବ, ତାପରେ ଆମ ପୋର୍ସକୁ କ୍ଲିନ୍ କ୍ଲିୟର ରଖିବାକୁ ହେବ ଆଉ ତା ସହିତ ଆମ ସ୍କିନ୍ରେ ଯେଉଁ ଅଏଲ୍ ପ୍ରଡକ୍ସନ୍ ହେଉଛି, ତାକୁ ରେଡ୍ୟୁସ୍ ବା କଣ୍ଟ୍ରୋଲ କରିବାକୁ ହେବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଟେ ଆମେଜିଂ ଫେସ୍ ପ୍ୟାକ୍ ସେୟାର କରିବି, ଯାହା ଆପଣଙ୍କର ଏହି ସବୁ ପ୍ରୋବ୍ଲେମ୍ସକୁ କେବଳ ଗୋଟେ ଫେସ୍ ପ୍ୟାକ୍ ହିଁ ସବୁ ପ୍ରୋବ୍ଲେମକୁ ଦୂର କରିନେବ। ଏହି ଗୋଟେ ଫେସ୍ ପ୍ୟାକ୍ ପିମ୍ପଲର ବ୍ୟାକ୍ଟେରିଆକୁ ମାରିବ, ତା ସହିତ ଆମ ପୋର୍ସକୁ କ୍ଲିନ୍ ଆଉ କ୍ଲିୟର ରଖିବ ଆଉ ଆମ ସ୍କିନ୍କୁ ଗ୍ଲୋ ବି କରିବାରେ ବହୁତ ଅଧିକ ହେଲ୍ପ କରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଏହି ଫେସ୍ ପ୍ୟାକ୍ ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ ଆଉ ଏହାକୁ ଆମେ କିପରି ପ୍ରିପେୟାର କରିବା, କିପରି ଆପ୍ଲାଏ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓରେ ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ, ଯେଉଁମାନଙ୍କୁ ବି ପିମ୍ପଲ୍ସର ବହୁତ ସାରା ପ୍ରୋବ୍ଲେମ୍ ଅଛି, ସେମାନଙ୍କ ସହିତ ସେୟାର ବି କରିପାରିବେ। ଏହା ବିଲକୁଲ ଫ୍ରି ଅଟେ। ଆଉ ଏଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ପାଇଁ ସର୍ବପ୍ରଥମେ ଆମକୁ ଦରକାର ପଡ଼ିବ ନିମ ପାଉଡ଼ର। ଆପଣ ଏମିତି ବହୁତ ସାରା ପ୍ରଡ଼କ୍ଟସ୍, ଯେମିତିକି ଫେସ୍ ୱାଶ୍, କ୍ରିମ୍ ଦେଖିଥିବେ, ଯାହା ସବୁ ପିମ୍ପଲ୍ ଏକ୍ନି ପାଇଁ ବନିଥାଏ, ସେଥିରେ ନିମ ଡେଫିନେଟଲି ଏଡ଼୍ ହେଇଥାଏ। ଏହା ଏଥିପାଇଁ କ'ଣ ପାଇଁ ନା ନିମରେ ଆଣ୍ଟିବ୍ୟାକ୍ଟେରିଆଲ ଆଉ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ଥାଏ, ଯାହା ପିମ୍ପଲ୍ କରୁଥିବା ବ୍ୟାକ୍ଟେରିଆକୁ ନଷ୍ଟ କରିଥାଏ। ତ ଗୋଟେ ବଡ଼ ବାଉଲରେ 5 ଚାମଚ ନିମ ପାଉଡ଼ର ନିଅନ୍ତୁ। ମୁଁ ଏଠି ଭିଡ଼ିଓରେ ଯାହା କିଛି ୟୁଜ୍ କରିବି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଏହାକୁ ଅନଲାଇନ୍ ପରଚେସ୍ କରିପାରିବେ। ନେକ୍ସଟ ଆମେ ଏଥିରେ ଏଡ଼୍ କରିବା 1.5 ଚାମଚ ଟର୍ମରିକ୍ ବା ହଳଦୀ ପାଉଡ଼ର। ମୁଁ ଏଠି କସ୍ତୁରୀ ହଳଦୀ ୟୁଜ୍ କରୁଛି, ଯାହା ଆମ ସ୍କିନ୍ ପାଇଁ ବେଷ୍ଟ ହୋଇଥାଏ। ଚେଷ୍ଟା କରନ୍ତୁ ଏହି ହଳଦୀ ପାଉଡ଼ର ହିଁ ୟୁଜ୍ କରିବାକୁ। ଯଦି ନାହିଁ ତ ଆପଣ କିଚେନ୍ର ହଳଦୀ ବି ୟୁଜ୍ କରିପାରିବେ। ହଳଦୀରେ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟିଜ୍ ଥାଏ, ଯାହା ବ୍ୟାକ୍ଟେରିଆକୁ ନଷ୍ଟ କରିଥାଏ। ତା ସହିତ ଏହି ଇନଫେକ୍ସନକୁ ବି ଦୂର କରିଥାଏ ହଳଦୀ। ହଳଦୀର ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଏହା ହେଲା କି ଏହା ଆପଣଙ୍କ ସ୍କିନ୍ର କମ୍ପ୍ଲେକ୍ସନକୁ ଲାଇଟେନ୍ କରିବ ଆଉ ଡାର୍କ ସ୍ପଟ୍କୁ ରିମୁଭ୍ କରିବ। ନେକ୍ସଟ ଆମେ ଏଥିରେ ଏଡ଼୍ କରିବା 4 ଚାମଚ ସ୍ୟାଣ୍ଡଲଉଡ୍ ମାନେ ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ରର କୁଲିଂ ପ୍ରପର୍ଟିଜ୍ ଆମ ଚେହେରାର ପିମ୍ପଲର ରେଡନେସ୍, ଇଚିଂ ମାନେ ପିମ୍ପଲର ଚାରି ସାଇଡ଼୍ ଯେଉଁ କୁଣ୍ଡେଇ ହେବା ପ୍ରୋବ୍ଲେମକୁ ଦୂର କରିବ, ପିମ୍ପଲକୁ ଶୁଖେଇବ। ଆଉ ତା ସହିତ ଏହାର ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଏହା ହେଲା କି ଏହା ସ୍କିନ୍ର ଟ୍ୟାନିଂ ହଟେଇ ସ୍କିନ୍ର କମ୍ପ୍ଲେକ୍ସନକୁ ଫେର୍ କରିଥାଏ ଆଉ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ ଆମ ଚେହେରାରେ। ନେକ୍ସଟ ଆମେ ଏଥିରେ ଏଡ଼୍ କରିବା 3 ଚାମଚ ଅରେଞ୍ଜ ପିଲ୍ ପାଉଡ଼ର। ଫାର୍ଷ୍ଟ ଆପଣଙ୍କ ବ୍ୟାକ୍ଟେରିଆ ଚାଲିଗଲା ନିମ ପାଉଡ଼ର ଦ୍ୱାରା, ଆପଣଙ୍କ ଇନଫେକ୍ସନ୍ ଭଲ ହେଇଗଲା ହଳଦୀ ଦ୍ୱାରା, ଆପଣଙ୍କ ପିମ୍ପଲ୍ସ ବି ଶୁଖିବାରେ ଲାଗିଲା। ଏବେ କଥା ଆସିବ ଆପଣଙ୍କ ପୋର୍ସକୁ କ୍ଲିନ୍ କରିବାରେ ବା କ୍ଲିୟର କରିବାରେ। ଏହି ପାଉଡ଼ର ଆପଣଙ୍କ ସ୍କିନ୍କୁ ଏକ୍ସଫୋଲିଏଟ୍ କରିଥାଏ, ସ୍କିନ୍ର ପୋର୍ସକୁ କ୍ଲିନ୍ କରିଥାଏ, ସ୍କିନ୍ର ବ୍ଲାକ୍ ହେଡ୍ସକୁ, ହ୍ୱାଇଟ୍ ହେଡ୍ସକୁ ରିମୁଭ୍ କରିଥାଏ। ତା ସହିତ ଏହାର ଆଉ ଗୋଟେ ଫାଇଦା ଏହା ହେଲା କି ଏହା ଆପଣଙ୍କ ଫେସ୍ରେ ଥିବା ପିମ୍ପଲର ମାର୍କସ୍, ଏଜିଂ ସ୍ପଟ୍ସ, ଟ୍ୟାନିଂ ଏସବୁକୁ କମ୍ପ୍ଲିଟଲି ଦୂର କରିଦେବ। ମାନେ ଏହି ପ୍ୟାକ୍ ପିମ୍ପଲ୍ସକୁ କ୍ଲିୟର କରିବା ସହ ଫେସ୍କୁ ଗ୍ଲୋଇଂ ବି ବନେଇବ। ଏହି ସବୁ ପାଉଡ଼ରରେ ଅଏଲ୍ ଆବଜର୍ବିଂ ପ୍ରପର୍ଟିଜ୍ ଥାଏ, ଯାହା ଆମ ଫେସ୍ର ଏକ୍ସଟ୍ରା ଅଏଲ୍କୁ ରିମୁଭ୍ କରିଥାଏ। ଏବେ ଏହି ସବୁକୁ ମିକ୍ସ କରି ଗୋଟେ କଣ୍ଟେନର ବା ଡବାରେ ଷ୍ଟୋର କରିନେବା।
ଏହା ଫ୍ରେଣ୍ଡସ୍, କମ୍ ସେ କମ୍ 3 ସପ୍ତାହ ପର୍ଯ୍ୟନ୍ତ କିମ୍ବା ୱାନ୍ ମନ୍ଥ ପର୍ଯ୍ୟନ୍ତ ଚାଲିବ। ସେ ଭିତରେ ଆପଣଙ୍କ ପିମ୍ପଲ୍ସ ବି ରିମୁଭ୍ ହେଇଯାଇଥିବ। ଏବେ ଆମେ ଏହାର ୟୁଜ୍ ଜାଣିନେବା। ଏହାକୁ ଆପଣ ଡେଲି ରାତିରେ ଶୋଇବା ପୂର୍ବରୁ ୟୁଜ୍ କରିବେ। ଏହାକୁ ବନେଇବା ପାଇଁ ଏହି ପାଉଡ଼ରରୁ ଗୋଟେ ଚାମଚ ନେଇଯିବେ ଗୋଟେ ବାଉଲରେ। ନେକ୍ସଟ ଏଥିରେ 1 table spoon aloe vera gel add କରନ୍ତୁ। ବହୁ ଜଣଙ୍କ ସ୍କିନ୍କୁ ଏଲୋଭେରା ଜେଲ୍ ସୁଟ୍ କରିନଥାଉଛି। ଯଦି ଆପଣଙ୍କୁ ବି ଏହି ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କୁ ବି ଏଲୋଭେରା ଜେଲ୍ ସୁଟ୍ କରୁନି, ତାହେଲେ ଆପଣ ରୋଜ୍ ୱାଟର ଏଡ୍ କରନ୍ତୁ। ନେକ୍ସଟ ଏଥିରେ ଆପଣ ଏଡ୍ କରନ୍ତୁ ଲେମ୍ବୁର ରସ। ଏହି ଦୁଇ ଆମ ପିମ୍ପଲକୁ ରେଡ୍ୟୁସ୍ କରିବାରେ ହେଲ୍ପ କରିଥାଏ। ଏସବୁକୁ ଏବେ ଭଲ ଭାବେ ମିକ୍ସ କରିନେବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ବି ମୋ ପରି ଲେମ୍ବୁର ରସ ସୁଟ୍ କରୁନି, ତାହେଲେ ଆପଣ ରୋଜ୍ ୱାଟର ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍ ଆପଣଙ୍କ ପିମ୍ପଲକୁ ଟୋଟାଲି ରିମୁଭ୍ କରିଦେବ। ତ ଏହି ପ୍ୟାକ୍କୁ ଆପଣ ରାତିରେ ଶୋଇବା ପୂର୍ବରୁ ଫେସ୍ରେ ଆପ୍ଲାଏ କରିବେ। ଫେସ୍କୁ ପ୍ରଥମେ ପାଣିରେ ଧୋଇଦେବେ, ତାପରେ ଏହାକୁ ଲଗେଇବେ। ପୁରା ଫେସ୍ରେ ଆପ୍ଲାଏ କରିବେ। ଆପ୍ଲାଏ କରିବା ପରେ ଅଧଘଣ୍ଟାଏ ଛାଡ଼ିବେ। ଅଧଘଣ୍ଟାଏ ପରେ ଫେସ୍କୁ ନର୍ମାଲ ୱାଟରରେ ୱାଶ୍ କରିନେବେ। ଫେସ୍କୁ ଧୋଇଲା ପରେ ଆମେ କରିବା ଲାଷ୍ଟ ଷ୍ଟେପ୍, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଥିପାଇଁ ଆପଣଙ୍କୁ ଦରକାର ଗୋଟେ ଆଇସ୍ କ୍ୟୁବ୍, ମାନେ ବରଫ। ଏହାକୁ ଗୋଟେ ରୁମାଲରେ କଭର କରି ଏହି ପ୍ରକାରରେ ପିମ୍ପଲ ଉପରେ ଟ୍ୟାପ୍ କରନ୍ତୁ। ମସାଜ କରିବେନି, ଖାଲି ପିମ୍ପଲ ଉପରେ ଏମିତି ରଖିବେ ଆଇସ୍କୁ। ପୁରା ଥଣ୍ଡା ହେଲା ଯାଏଁ ଆଇସ୍କୁ ରଖିବେ। ତାପରେ ପୁଣି ଟିକେ ବ୍ରେକ୍ ନେବେ, ପୁଣି ପିମ୍ପଲ ଉପରେ ରଖିବେ। ଏମିତି କରିବା ଦ୍ୱାରା ଆପଣ ସକାଳୁ ଉଠିଲା ପରେ ନିଜେ ଦେଖିବେ ପିମ୍ପଲର ସାଇଜ୍ ବହୁତ କମିଯାଇଥିବ। ଏହି ଷ୍ଟେପ୍ ଦ୍ୱାରା ଆପଣଙ୍କ ପିମ୍ପଲ ଶୁଖିବ, ବ୍ଲଡ଼ ସର୍କୁଲେସନ୍ ଇନକ୍ରିଜ୍ ହେବ। ଏହି ଦୁଇ ଷ୍ଟେପ୍କୁ ଯଦି ଆପଣ ରାତିରେ କରିବେ, ତ ବହୁତ କମ୍ ଦିନରେ ଆପଣଙ୍କ ଫେସ୍ ପୁରା କ୍ଲିନ୍ ହେଇଯିବ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ସେୟାର ବି କରିପାରିବେ। ଏହା ବିଲକୁଲ ଫ୍ରି ଅଟେ। ଯଦି ଆପଣ ନିଜ ସ୍କିନ୍ ରିଲେଟେଡ୍, ହେୟାର ରିଲେଟେଡ୍ କିଛି ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ନିଶ୍ଚିତ ରୂପେ ତା ଉପରେ ଭିଡ଼ିଓ ନେଇକି ଆସିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମିଶିବା ନେକ୍ସଟ ଭିଡ଼ିଓ।